ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସମାଡ଼ପଦର ଗାଁ ସାରା ରାଜ୍ୟରେ ଚର୍ଚ୍ଚିତ ଗାଁ ଥିଲା। କାହିଁକିନା ନୂଆପଡ଼ାର ପୂର୍ବତନ ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ହାତରେ ଏକ ବାଡ଼ି ଧରି 4 କିଲୋମିଟର ଚାଲି ଚାଲି ଏହି ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ବୁଝିଥିଲେ। ଏହାପରେ 2018ରେ ଜିଲ୍ଲାପାଳ ଭାବରେ ଦେଶରେ ଚତୁର୍ଥ ପ୍ରଶାସକ ଭାବେ ସମ୍ମାନିତ ମଧ୍ୟ ହୋଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜିଲ୍ଲାପାଳଙ୍କ କାମକୁ ବହୁତ ପ୍ରଶଂସା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ଆଜିକୁ 3 ବର୍ଷ ହୋଇଥିବା ବେଳେ ଗାଁର ଚିତ୍ର ଆଜି ମଧ୍ୟ ବଦଳି ନାହିଁ ଏବଂ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। କେବଳ ଡକ୍ଟର ପୁମା ଟୁଡୁ ନୁହନ୍ତି, ତାଙ୍କ ପୂର୍ବରୁ ସେହି ଗ୍ରାମକୁ ଅନେକ ବଡ଼ ବଡ଼ ସରକାରୀ ବାବୁମାନେ ଅନେକ ଥର ଗସ୍ତ କରିଛନ୍ତି ସତ, ହେଲେ କୌଣସି ବି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସତ ହୋଇନାହିଁ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 115 କିଲୋମିଟର ଦୂରରେ ଅବସ୍ଥିତ ଖଡ଼ିଆଳ ବ୍ଲକ ରାନୀମୁଣ୍ଡା ପଞ୍ଚାୟତ ଆଦିବାସୀ ଦୁର୍ଗମ ଅଞ୍ଚଳ ସମାଡ଼ପଦର ଗାଁ। ଏହି ଗାଁରେ ନା ଅଛି ରାସ୍ତା, ନା ଅଛି ବିଦ୍ୟାଳୟ। ସ୍ୱାସ୍ଥ୍ୟ ସେବା ଏବଂ ପାନୀୟ ଜଳ ତ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଜଙ୍ଗଲ ନାଳରେ ଚୁଆ ଖୋଳି ଦୂଷିତ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଏହି ଗ୍ରାମବାସୀ। କେତେବେଳେ ଗାଁର ଗର୍ଭବତୀଙ୍କୁ ଖଟିଆରେ ବୁହା ହେଉଛି ତ ଆଉ କେତେବେଳେ ରାତି ସାରା ଯନ୍ତ୍ରଣାରେ ଛଟପଟ ହୋଇ ରୋଗୀଙ୍କ ଜୀବନ ଯିବା ଭଳି ଅନେକ ଥର ଘଟଣା ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ବନ୍ୟଜନ୍ତୁର ହାବୁଡ଼ାରେ ପଡ଼ି ଜୀବନ ହାରିବା ଭଳି ଲୁମ ଟାଙ୍କୁରା ଘଟଣା ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି। ହେଲେ ଏହି ସମସ୍ୟାର ସ୍ଥାୟୀ ସମାଧାନ ଆଜି ଯାଏଁ ହୋଇପାରିଲା ନାହିଁ। ଏହାରି ମଧ୍ୟରେ ଗାଁର ଲୋକଙ୍କୁ ଖୁସି କରିବା ପାଇଁ ଲୋକ ଦେଖାଣିଆ ଭାବେ ମନରେଗା ଯୋଜନାରେ ମାତ୍ର 11 ଲକ୍ଷ ଟଙ୍କାରେ କିଛି କାମ ହୋଇଥିବା ଜଣାପଡ଼ିଛି। ଏପଟେ ଜଙ୍ଗଲ ବିଭାଗର ଅନୁମତି ନ ମିଳିବାରୁ ଏହି ଗ୍ରାମକୁ ରାସ୍ତା ହୋଇପାରୁନି ବୋଲି ପ୍ରଶାସନ କହୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଚାହିଁଲେ ଅନୁମତି ମିଳିପାରିବ ବୋଲି ଗ୍ରାମବାସୀ କହୁଛନ୍ତି। ଏହି ବିଷୟରେ ଖଡ଼ିଆଳ ବିଡିଓଙ୍କୁ ପଚାରି ବୁଝିବାରୁ ସେ କିଛି ବାଇଟ୍ ଦେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ଏବେ କେବଳ ଦେଖିବାକୁ ବାକି ରହିଲା ଏହି ଗାଁର ସମସ୍ୟା କେବେ ଦୂର ହେଉଛି।
ୱାର୍ଡ ମେମ୍ବର 1 ନମ୍ବର ୱାର୍ଡ ନେ ଅଛେଁ, ରାନୀମୁଡ଼ା ଜିପି। ଆଜ୍ଞା, ଯେତେ ନେତା ମନ୍ତ୍ରୀ ମାନେ ଆସୁଛନ୍ ବି ରୋଡ଼ ଘାଟ କର୍ମି କର୍ମି ବଚତ, କେବେ ବି ରୋଡ଼ ଘାଟ ହେଇ ନି ପାରୁଛେ ଆଜ୍ଞା। ଚାରିଟା ପାଞ୍ଚଟା କଲେକ୍ଟର ଜଗୁଛତ୍, କେବେ ବି ରୋଡ଼ ଘାଟ ନି ହେଇପାରୁଛେ। ଏତକେ 180 ବରଷ ହେଇଗଲା, କେବେ ବି ରୋଡ଼ ନି ହେଇପାରୁଛେ। ନେତା ମାନେ ଆସୁଛନ୍ ଭୋଟ ମାଗି ଆଜ୍ଞା, କେବେ ବି ଇ ଜୁହାର କରୁଛନ୍। ଭୋଟ ସରିଲା, ଇଲେକ୍ସନ୍ ନେ ଜିତିଲେ ଆଜ୍ଞା, ସେମାନେ ଆର୍ ଏବେ ଜୁହାର ନି ଛିନବା କି କେନ୍ ନେତା ବି ନି ଆସବାର୍। ଭୋଟ ସରିଲେ ଭାଗୁଛନ୍ ହେରେ। କେବେ ବି ରୋଡ଼ ଘାଟ ହେଇ ନି ପାରବା। ରୋଡ଼ ଗୋଟେ ହାତା ବେଲେ ଭଲ୍ ହାତା ବୋଲଛୁ। କେତେ ଡେଲିଭରି ମା ମାନକେ କଷ୍ଟ ଯାଉଛେ, ଦୁଃଖ ସୁଖ ହେଲେ ଦୋଲା ଫାନ୍ଦି କରି ଖଟ ନ ବୋହି କରି ନଉଛୁ। କେନ୍ ନେତା ବି ନି ପଚରାବାର ଆମର୍ ଗାଁକେ, କେନ୍ ମନ୍ତ୍ରୀ ବି ନି ପଚରାବାର।
ମାଝି, ଗ୍ରାମ ସମାରପଦର, ପଞ୍ଚାୟତ ରାନୀମୁଣ୍ଡା, ବ୍ଲକ ଖଡ଼ିଆଲ। ଆଜକେ ସ୍ୱାଧୀନତା ହେବାର 75 ବର୍ଷ ପୁରିଗଲା, କିନ୍ତୁ ଆମେ ଇ ଗାଁକେ ସ୍ୱାଧୀନ ହେବାର ପୂର୍ବରୁ ବସବାସ କରି ଆସିଛୁ। ତ ଆଦିବାସୀ ଗାଁ। ଆଜକେ ତିନିଟା ଚାରିଟା କଲେକ୍ଟର, ଜିଲ୍ଲାପାଳ ମାନେ ଆସିକରି ବି କିଛି ରାସ୍ତା ନେଇ ହେବା। 5 ବର୍ଷ ତଲେ ଭି କୁମାର ଆସିଥିଲେ, ଆଉ ଏ 2-3 ବର୍ଷ ତଲେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଆସିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସମାରପଦର ଗାଁକେ ବଦଲେଇ ଦେମି, ରାସ୍ତା ଖଣ୍ଡେ କରିଦେମି, ସବୁ ଜିନିଷର ଅଭାବ କିଛି ଅଭାବ ନେଇ କରିଦେବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, କଥା ଦେଇଥିଲେ, କିନ୍ତୁ ଆଜ ପର୍ଯ୍ୟନ୍ତ କିଛି ନି ହେଲା। ଯଦି ଏ ମେନ୍ ରୋଡ଼ ଠାରୁ ଆମର ଗାଁକେ 4 କିଲୋମିଟର ଜଙ୍ଗଲ ଉପରେ 1000 ଫୁଟ ଉପରେ ଅବସ୍ଥିତ ଅଛି। ତ ନେତା ମନ୍ତ୍ରୀ ମାନେ ଆସିଲେ ବି ଏତକ ଆମେ କରିଦେମୁ, ଇଟା କରିଦେମୁ, ରାସ୍ତା ବନେଇଦେମୁ, କଂକ୍ରିଟ୍ କରିଦେମୁ, କିଛି 6 ମାସ ଭିତରେ ଏକା କରିଦେମୁ ବୋଲିକରି ସବୁ ଲୋକ ଆସନ୍। ଯଦି ଆମେ ଗର୍ଭବତୀ ମହିଳାକେ ଯଦି ତଲକେ ଉତରା ବେଲେ ଖଟିଆରେ ବୋହି ଯାଏସୁଁ, ତା ମଲା ମଣିଷକେ ଯେନ୍ତା ଉତରାସୁଁ ସେନ୍ତା ଉତରେଇ କରି ଆସୁ। କି ବାଘ ଭାଲୁର ଭୟ ଥିସି ରାତିର୍ ବେଲେ ବିଗାର ବେଲେ, ସେଥିର୍ ଭୟ ଭୀତି କରି କେତେବେଲେ ବହୁତ ଅଘଟଣ ଘଟିପାରେ, କେତେବେଲେ ମୃତ୍ୟୁ ବି ହେଇଯାଇପାରେ। ଏଥିପ୍ରତି ଧ୍ୟାନ ଦେଲେ ବହୁତ ଭଲ ହେତା।
ମୋର ନାଁ ଭଲ ମାଝୀ, ଗ୍ରାମ ସଙ୍ଗାଳପଦର। ଯେ ରାସ୍ତାଘାଟ କିଛି ନେଇ ନା ଆଜ୍ଞା, ସବୁବେଲେ ଏକଦମ ବହି ନଉଛୁଁ, ଏ ଯେ ଦଲା ଫନ୍ଦି କରି ନଉଛୁଁ ପିଲାହାରି କେସ୍କେ ବି, ଆରୁ ସବୁ ଚାକେ ବି କେ ରାସ୍ତାଘାଟ ନେଇ ଯେ ଆମକେ ଅସୁବିଧା ହେଇଯାଉଛେ। ରାନୀମୁଡ଼ା ପଞ୍ଚାୟତକେ ଯିବାକେ ବି ଆମକେ ଅସୁବିଧା ହେଇଯାଉଛେ। ଆମକେ କିଛି ନେଇ ନା ତଲନୁ ଯିବାକେ ଚାଲି ଯିବାକେ ଘାଟିକିନା ତକଲିଫ ଲାଗୁଛେ, ସେତେନ ଆସବାକେ ତକଲିଫ ଲାଗୁଛେ। କେଡ଼େ ଦୁଃଖ କଷ୍ଟ ଯାଉଛେ ଆମର ଆଜ୍ଞା, ରାସ୍ତାଘାଟ ନେଇ ଯେ ଆମର ବେଶୀ ଦୁର୍ଦଶା ଯାଉଛେ। ରାସ୍ତାଘାଟ ଗୋଟେ ହେଲେ ବନେ ହାତ ବଲିକରି ଆଜ୍ଞା ଆମକେ କେତେ କଲେକ୍ଟର ଫଲେକ୍ଟର ମନକେ ବି କାଗଜ ପତ୍ର ଦି ଦେଖନୁ ବି କିଛି ବୁଝଲେ ନେଇ। ଦୁଇଟା ତିନିଟା କଲେକ୍ଟର ଗଲେ ନା, ଲେଡ଼ିସ୍ ମାନେ ବି ଦୁଇଟା ତିନିଟା ହେଲେ ନା, କିଛି ଆସିକରି ଆମର୍ ଗାଁନେ ଭାଷଣ କରି ଦଉଛତ୍, ଯାଉଛତ୍, ପଲେଇ ଯାଉଛତ୍, ଆର୍ କିଛି ବୁଝବାର୍ ନି। କେନ୍ କଲେକ୍ଟର ବୁଝବାର୍ ନି, କେନ୍ ଅଫିସର ବି, ବଡ଼ ଅଫିସର ମାନେ ବି ନେଇ ବୁଝବାର୍।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।